ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, ଶବ୍ଦ ପ୍ରତିଶବ୍ଦ ଥିବା ଯୋଡ଼ିଟି ବାଛ। ଅପସନ୍ ଏ ସରସ ସୁନ୍ଦର, ଅପସନ୍ ବି ଜୀବନ ଯାପନ, ଅପସନ୍ ସି ଅର୍ଥ ଅନର୍ଥ, ଅପସନ୍ ଡି ସମୁଦ୍ର ସାଗର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସମୁଦ୍ର ସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କ୍ଷୀଣ। କ୍ଷୀଣ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ଅପସନ୍ ଏ ଶସ୍ତା, ଅପସନ୍ ବି ପୃଥୁଳ, ଅପସନ୍ ସି ହ୍ରାସ, ଅପସନ୍ ଡି ଲାଭ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୃଥୁଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିମୀଳନ। ନିମୀଳନ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ଅପସନ୍ ଏ ନିମୀଳିତ, ଅପସନ୍ ବି ନିର୍ମଳ, ଅପସନ୍ ସି ଅନୁକ୍ତ, ଅପସନ୍ ଡି ଉନ୍ମୀଳନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଉନ୍ମୀଳନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଜୀବନର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ମରଣ, ଅପସନ୍ ବି ମୃତ୍ୟୁ, ଅପସନ୍ ସି ଆଜୀବନ, ଅପସନ୍ ଡି କୌଣସିଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମରଣ। ଜୀବନର ବିପରୀତ ଶବ୍ଦଟି ହେଉଛି ମରଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱରଯନ୍ତ୍ରାବରଣର ଅନ୍ୟ ନାମ କ'ଣ? ଅପସନ୍ ଏ ଜିହ୍ୱା ମୂଳ, ଅପସନ୍ ବି ଉପଜିହ୍ୱା, ଅପସନ୍ ସି ଗଳଗହ୍ୱର, ଅପସନ୍ ଡି ଜିହ୍ୱାଗ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଉପଜିହ୍ୱା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ତଡ଼ିତ, ଅପସନ୍ ବି ନଭ, ଅପସନ୍ ସି ଖ, ଅପସନ୍ ଡି ବ୍ୟୋମ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତଡ଼ିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଶରୀ କେଉଁ ଶବ୍ଦଟି ଏହାର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ କଣ୍ଠିରବ, ଅପସନ୍ ବି ପଞ୍ଚଶିଖ, ଅପସନ୍ ସି ମୃଗପତି, ଅପସନ୍ ଡି ମତଙ୍ଗଜ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମତଙ୍ଗଜ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସକାମ। ସକାମର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଅକାମ୍ୟ, ଅପସନ୍ ବି ନିଷ୍କାମ, ଅପସନ୍ ସି ନିଷ୍କାମ, ଅପସନ୍ ଡି କାମ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନିଷ୍କାମ। ନିଷ୍କାମ, ଯାହାର ବନାନ ହେଉଛି ଦନ୍ତେନରେ ହର୍ଷଇ, ମୁନେଶ୍ୱରେ କ, ତଇରେ ଆକାର ମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବନ୍ଧ୍ୟା। ବନ୍ଧ୍ୟା ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି ବାଛ। ଅପସନ୍ ଏ ନିର୍ବନ୍ଧ, ଅପସନ୍ ବି ଅବନ୍ଧ୍ୟ, ଅପସନ୍ ସି ସନ୍ତାନବତୀ, ଅପସନ୍ ଡି ମାତା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସନ୍ତାନବତୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରାଚୀନ। ପ୍ରାଚୀନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି କ'ଣ? ଅପସନ୍ ଏ ପୁରାତନ, ଅପସନ୍ ବି ଅତି ପୁରାତନ, ଅପସନ୍ ସି ନିତ୍ୟ, ଅପସନ୍ ଡି ନବୀନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନବୀନ। ପ୍ରାଚୀନ ଶବ୍ଦର ବିପରୀତାର୍ଥବୋଧକ ଶବ୍ଦଟି ହେଉଛି ନବୀନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଳି। ଅଳିର ପ୍ରତିଶବ୍ଦ କ'ଣ? ଅପସନ୍ ଏ ମଧୁମକ୍ଷୀ, ଅପସନ୍ ବି ଝିଣ୍ଟିକା, ଅପସନ୍ ସି ମାଛି, ଅପସନ୍ ଡି ଭ୍ରମର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭ୍ରମର। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଖୁସୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।